ମୁଁ ଅବିନାଶ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ମୁଁ ଆଜି ଆସିଥିଲି ଆମ ଅଫିସକୁ, ଯେଉଁଠି ଯାଜପୁର ଆସିଥିଲି। ତ ଏଇଠୁ ଆମେ ଏବେ ବାହାରୁଛୁ ଦିଲ୍ଲୀ। ଫାଷ୍ଟ ଯିବୁ ବାରାଣାସୀ, ବାରାଣାସୀରୁ ଦିଲ୍ଲୀ। ତ ଆମେ କେଉଁଠି କେଉଁଠି ବୁଲିବୁ ଆପଣମାନଙ୍କୁ ଦେଖେଇବୁ। ତ ଏବେ ରାତିରେ ବାହାରୁଛୁ ଆମେ। ଆଜି ହେଉଛି 24 ତାରିଖ। ତ ଏବେ ବାହାରିବୁ ଆମେ। ଏବେ ତ ରାତିରେ ତ ବ୍ଲଗ୍ କରିହେବନି, ତ ସକାଳୁ ଦେଖେଇବି ଆପଣଙ୍କୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ। ତ ମିଷ୍ଟର ଭଟ୍ଟ ଆସିକି ପହଞ୍ଚି ଯାଇଛନ୍ତି ଆମ ଗହଣରେ। ତ ଦେଖନ୍ତୁ, ଇଏ ଗୋଟେ ଅଲଗା ପ୍ରକାର ଯାତ୍ରା ପାଟିଆର ହେଲା।
ମୁଁ ଦୈତାରୀ ପଣ୍ଡା।
ଇଏ ଦୈତାରୀ।
ମୁଁ ହେଲି ଦୈତାରୀ ପଣ୍ଡା ଇଏ।
ତ ଠିକ ଅଛି, ଆଗକୁ ବ୍ଲଗକୁ କଣ୍ଟିନ୍ୟୁ କରିବା। ତ ରାତିରେ ତ ମୁଁ ନିଜେ ହିଁ ଡ୍ରାଇଭ୍ କରିବି, ତ ଗାଡ଼ି ବାଇ ରୋଡ ଯାଉ। ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଜମଶେଦପୁର। ଜମଶେଦପୁରର ଏଇଟା ହେଉଛି ଟାଟାନଗର ରେଲୱେ ଷ୍ଟେସନ। ତ ବର୍ତ୍ତମାନ ପାଖାପାଖି ରାତି 4ଟା ହେଇଛି। ଏ ଭାଇ ଆମର ଭାରି ଢୋଳଉଛନ୍ତି, କ'ଣ କରିବା? ତ ଏବେ ରାଞ୍ଚି ପାଖାପାଖି ପହଞ୍ଚିଗଲୁଣି। ଥଣ୍ଡା ବହୁତ ହେଉଛି, ଟିକେ ଟିକେ ଚା ମାରିଦେବ। ମୁନାଇ ପୁରା ଶୀତରେ ଥରିଗଲେଣି। ତ ଫାଇନାଲି ଏବେ ରାତି ପାହି ଯାଇଛି। ଆମେ ମୁନା, ରାତି ଅନିଦ୍ରା କେମିତି ଲାଗିଲା?
କ'ଣ ଭଲ ଲାଗିଲା?
କ'ଣ ଭଲ ଲାଗିଲା ମାନେ?
ଗୋଟେ ଏଣ୍ଟରଟେନମେଣ୍ଟ। ଆମେ ଯାଉଛନ୍ତି ବହୁତ ଦୂରକୁ ବୁଲିବାକୁ, ରାତି ନିଦ୍ରା କିଛି ଫରକ ପଡ଼େ।
ଗଙ୍ଗା ଗୟାରେ ଗୋଟେ ବୁଡ଼ ଦବ ଆଜି ତମେ। ବାବା ନା ଆମର ମନ ଦୁଃଖରେ ବସୁଛନ୍ତି ଭାରି। ନିଦ ହେଲାଣି, ମୁନାଇକି ବି ନିଦ ହେଲାଣି, ମତେ ତ ନିଦ ଆସେନି।
ବୋଲି ବଇଛି।
ଆଳୁ ପରଟା ଅର୍ଡ଼ର କରୁଛୁ, ଆଳୁ ପରଟା ଆସିଲେ ଖାଇଦେଇକି ଏଠୁ ବାହାରିବୁ। ତ ଏବେ ଆମର ପହଞ୍ଚି ଯାଇଛି ଆଲୁ ପରଟା। ଆଲୁ ପରଟା କେମିତି ଟେଷ୍ଟି ହେଇଛି ଦେଖିବା ଆମେ ଖାଇସାରିକି ତାପରେ ବାହାରିବୁ।
ଖାଇବା ଟପ୍।
ହେଁ।
ଖାଇବା ମସ୍ତ।
ଖାଇବା ଟପ୍ ହେଇଯିବା ଗଣପତି ଲାଇନ୍ ହୋଟେଲ। ପେଟ ପୁରା ଭରି ଯାଇଛି। ଏବେ ପୁରା ସିଧା ଯାଇକି ବାରାଣାସୀ, ଆଉ ଗାଡ଼ି କେଉଁଠି ରହିବନି। ତ ଠିକ୍ ଅଛି, ଚାଲନ୍ତୁ। ତ ଫାଇନାଲି ଏବେ ଆମେ ୟୁପି ଏଣ୍ଟ୍ରି କଲୁ, ବାରାଣାସୀ। ତ ଏବେ ଟୋଲ୍ ଗେଟ୍ ପହଞ୍ଚିଲୁ, ଟୋଲ୍ କାଟିକି ଆମେ ସେ ଭିତରକୁ ଏଣ୍ଟ୍ରି କରିବୁ। ଫାଇନାଲି ଏବେ ଜାମ୍ରୁ ବାହାରିକି ଆସିକି ଆମେ ବସିଛୁ ହୋଟେଲରେ ଖାଇବା ପାଇଁ। 4ଟା ବାଜିଗଲାଣି, କିଛି ଖାଇନୁ। ତ ଆଜି କେତେବେଳେ, ଆଜି ତ ପହଞ୍ଚ ହେବନି ଆଉ, କାଲି ସକାଳୁ ସକାଳୁ ହିଁ ଦିଲ୍ଲୀ ପହଞ୍ଚିବୁ। ତ ଆଉ ଦିଲ୍ଲୀ ପହଞ୍ଚିଲା ପରେ ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବୁ।
ଆଗ୍ରା toll plaza.
Auto ସାଙ୍ଗେ ସାଙ୍ଗେ କାମ କଲା। ତ ଫାଇନାଲି ଏବେ ଦିଲ୍ଲୀ ପହଞ୍ଚି ଯାଉଛୁ, ଗ୍ରେଟର ନୋଏଡ଼ାରେ। ବର୍ତ୍ତମାନ ଆମେ ଦେଖୁଛୁ ସବୁ କୋଉଠି କୋଉଠି ଭଲ ଜାଗା ଅଛି, ଯିବୁ ବୁଲିବାକୁ ହେଲା। ଆସି ଦିଲ୍ଲୀରେ ପହଞ୍ଚି ଯାଇଛି। ଆଉ ଦିଲ୍ଲୀରେ ପହଞ୍ଚିକି, ଦିଲ୍ଲୀରେ ପହଞ୍ଚି ସାରିଛି ଆଉ ଗାଧେଇ ପାଧେଇ ପୁରା ରେଡ଼ି। ତ ଆଗେ କାମ ସାରିବୁ, କାମ ସାରି ତାପରେ ଯୁଆଡ଼େ ବୁଲିବା କଥା ବୁଲିବୁ। ତ ମୁନାଇ ତାର ପୁରା ଫୁଙ୍ଗୁଳା ହେଇ ପାଲଟୁଛି ଏଠି। ମୁନା ଏଠି ଦେଖିଦିଅ ହେଲା। ତ ତା କାମ ସରିଲେ, ସେ ବାହାରି ସାରିଲେ ଆମେ ଯିବୁ ସାଙ୍ଗରେ।
3 ଦିନ ପରେ।
ତ ଏବେ ଖାଇବାକୁ ପଳେଇ ଆସିଲେ ଗାଧେଇକି। ଫେଭରେଟ୍ ଆସିଛି ରାଜମା ଚାୱଲ। ମୁନାଇ ତ ଖାଇବା ଷ୍ଟାର୍ଟ କରିସାରିଲେ, ମୁଁ ଷ୍ଟାର୍ଟ କରିନି। ଆଉ ମୁନାଇ ବାବୁନାଇ ଖାଇବା ଷ୍ଟାର୍ଟ କରିଦେଲେ। ତ ମସ୍ତ ହେଇଛି ରାଜମା। ଠିକ୍ ଅଛି, ଖାଇଦିଏ, ତାପରେ ଯେଉଁ କଥାବାର୍ତ୍ତା। ବର୍ତ୍ତମାନ ଭୋକ ଜୋର ଲାଗିଲାଣି।
ଆମ ଗାଡ଼ି ଏଇଠି ରଖିଦେଲୁ, ରଖିଦେଇକି ଭିଡ଼ ଭିତରେ ଅଟୋରେ ଚାଲିଯାଉ ତିନି ଜଣ। ତ ଏବେ ସଦର ବଜାର ଆସି ପହଞ୍ଚ। ଏଇଟା ପୁରା ଡ୍ରାଇ ଫ୍ରୁଟ୍ ମାର୍କେଟ ପୁରା ଏଇଟା।
मेरा ललित कुमार है।
ବହୁତ ବଡ଼ ଡ୍ରାଇ ଫ୍ରୁଟ୍ ମାର୍କେଟ ଏଇଟା ପୁରା। ତ ଏବେ ଆମେ ଯିବୁ ହୋଲସେଲିଂ ଜିନିଷ ଦେଖିବା କିଛି। ହୋଲସେଲିଂ ଜିନିଷ ଦେଖି ସାରିଲା ପରେ ଆପଣଙ୍କୁ ପୁଣି ଆଉ ଥରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବୁ। ଚାଲ ଯିବା। ହେଁ, ଏଇଟା ହେଉଛି ଦିଲ୍ଲୀର ଲାଜପତ ରାୟ ମାର୍କେଟ ରୋଡ଼। ଏଠି କନ୍ଦମୂଳ ବି ମିଳୁଛି ସିଝା ହେଇକି। ଆମ ବାବା ନାଇ ଆଗରେ ଯାଉଛନ୍ତି। ମୁନାଇ କୁଆଡ଼େ ହେଲେ? ମୁନାଇ ଆଜ ପେଟ କମିଯିବ ଆଜି ପୁରା।
ପେଟ କମିଯିବ।
ହୁଁ, ଚାଲ। ତ ଆମେ ଯାଉଛୁ କିଛି ଇଲେକ୍ଟ୍ରିକ୍ ଜିନିଷ କିଣିବା ପାଇଁ।
सही लगता है।
କେତେ ସୁନ୍ଦର ହେଇଛି ଦେଖନ୍ତୁ ଦିଲ୍ଲୀର ଗୁରୁଦ୍ୱାର। ଆମେ ଏବେ ରିକ୍ସାରେ ବସିକି ଯାଉଛୁ, ବାବା ନାଇ ବସିଛନ୍ତି ପଛ ପଟରେ, ଏପଟେ ମୁନା ଭାଇ ବସିଛନ୍ତି। ଆମେ ଯାଉଛୁ ରିକ୍ସାରେ ଏବେ। ହେଲା। ଛୋଟ ଇଲେକ୍ଟ୍ରିକ ରିକ୍ସା। ବାବା ନାଇ କୋଉଠି ବସିଛନ୍ତି ଦେଖ। ତ ଫାଇନାଲି ଏବେ ଆମେ ଦିଲ୍ଲୀ ଛାଡ଼ିଲୁ। ଦିଲ୍ଲୀରେ ସବୁ କାମ ସରିଗଲା, ଏବେ ବାହାର। ତ ଆମେ କାଲି ଦିଲ୍ଲୀ ରାତିରେ ବାହାରି ଆସିଥିଲୁ। ତ ଏବେ ଯିବୁ ଆମେ ଫାଷ୍ଟ ତାଜମହଲ। ଆଉ ସକାଳୁ ସକାଳୁ ମୁନା ଭାଇ ଆମର ସ୍ନାକ୍ସ ଖାଇବାରେ ବ୍ୟସ୍ତ। ମୋତେ ବି ଗୋଟେ ଦେଇଛନ୍ତି କୁରକୁରେ, ସେ ଗୋଟେ ଲେଜ୍। କ'ଣ
ଗୋଟେ ଫଟୋ
ନିଅ। ଏଠି ପାର୍କିଂ ଏରିଆ। ତ ଫାଇନାଲି ଏବେ ଆମେ ଆଗ୍ରା ପହଞ୍ଚୁଛୁ। ଏବେ ଯିବୁ ତାଜମହଲ। ତାଜମହଲରେ ଆପଣଙ୍କୁ ବି ଦେଖେଇବୁ, ଆମେ ବି ଦେଖିବୁ, କାହିଁକିନା ମୁଁ ତ ଫାର୍ଷ୍ଟ ଟାଇମ୍ ଆସୁଛି, ମୁଁ ବି ଦେଖିନି। ଆମ ତିନି ଜଣ ଭିତରେ କେହି ଦେଖିନାହାନ୍ତି। ତ ଆମେ ଯିବୁ, ଦେଖିବୁ ଆଉ ଆପଣମାନଙ୍କୁ ଦେଖେଇବୁ କେତେ ସୁନ୍ଦର ହେଇଛି ସେ ତାଜମହଲ। ସମସ୍ତେ ତ କୁହନ୍ତି ଭଲ ହେଇଛି, କିନ୍ତୁ ମୁଁ ତ ଦେଖିନି ଆଜି ଯାଏଁ। ଫଟୋରେ ଦେଖିଛି, ତ ରିଏଲ୍ ଦେଖିବା ଆଜି ଯାଇକି। ତ ଚାଲନ୍ତୁ ଦେଖିବା। ତ ମସ୍ତ ଗରମା ଗରମ ପୁରୀ ଆଉ ଆଲୁ ମଟର ତରକାରୀ, ତା ସାଙ୍ଗରେ ଲଙ୍କା ଆଚାର। ଲଙ୍କା ଆଚାର ତ ନୁହେଁ, ବେସର ଦେଇକି ଲଙ୍କାଟାକୁ ବନେଇଛନ୍ତି ଆଚାର ଟାଇପ୍ର।
ଗୋଟେ ହୁମ ଘର ହବ, 2 ଘଣ୍ଟା ଲାଗିବ ଏଇଟା।
ଦେଖିବା କେନ୍ତା ଲାଗୁଛି।
ମତେ ଫୋନ କରିବେ।
ପୁରୀ କେମିତି ଯାଇଥିଲା ସାର୍? ଓ ସାର୍।
ପୁରୀ ଭଲ ଥିଲା, ତରକାରୀଟା ବି ବଢ଼ିଆ।
ପୁରୀ ପନିର ଝୋଳ ବୋବାଲ ହେଇଥିଲା।
ଆଉ ଲଙ୍କା ମିର୍ଚିଟା ସବୁଠୁ ପ୍ରିୟ ପାଣି।
ହେଁ, ମିର୍ଚିଟା।
ମିର୍ଚିଟା ସବୁଠୁ ବଢ଼ିଆ ହେଇଥିଲା। ଆମ ଓଡ଼ିଶାରେ ଭଳିଆ ନାହିଁ ମିର୍ଚି।
ତ ଆମ ପଟେ ତ ଏମିତି ନାସ୍ତା ମିଳେନି। ସକାଳୁ ସକାଳୁ ପନିର, ମଟର, ଆଳୁ ପକେଇକି ତରକାରୀ ଆଉ ପୁରୀ ମସ୍ତ, ଆଉ ଗୋଟେ ଚଟନି, ଲଙ୍କା ଚଟନି। ହଁ, ତ ସେଇଟା ମିଳିଗଲା, ଆମେ ଖାଇଦେଲୁ, ବେଷ୍ଟ। ଏବେ ଯାଉଛୁ। ତ ଏଠି ଗୋଟେ ଦେଖନ୍ତୁ, ଗୋଟେ ଇଟା ଲୋଡ଼ ହେଇଛି ଗୋଟେ ଗାଡ଼ି। ପାଖାପାଖି ଆମର ଟ୍ରକରେ ବି ଏତେ ଲୋଡ଼ ହଉନଥିବ।
ହଁ, ଗୋଟେ ଫଟୋ ଉଠେଇ। ତ ଇଟା ଉପରେ ଆମେ ଦେଖିବା।
ଜୁମ୍ କରି ଦେଖ।
କେତେ?
6000।
6000 ଇଟା ପାଖାପାଖି। ଟ୍ରାକ୍ଟରରେ ଲୋଡ଼ ହେଇଛି ପାଖାପାଖି 6000 ଇଟା। ତ ଏବେ ଆମେ ପହଞ୍ଚି ଯାଇଛୁ ଆଗ୍ରା ପାଖାପାଖି ମାନେ ଆଉ ଏଇଠୁ ରହିଲା ତାଜମହଲ 1 କିଲୋମିଟର। ତ ଏଇଠୁ ଦେଖାଯାଉଛି ତାଜମହଲ, ଦେଖନ୍ତୁ ମୁନାଇ ଦେଖାଉଛନ୍ତି ଆପଣଙ୍କୁ। ଆଉ ଏଇଟା ହେଉଛି ବ୍ରିଜଟା, ଦେଖନ୍ତୁ ପୁରା ଲୁହାରେ ତିଆରି ହେଇଛି ଯୋଉ ଯମୁନା ନଦୀ ଉପରେ। ତ ଆମେ ଯାଉଛୁ ଯମୁନା ନଦୀ ଉପରେ ବର୍ତ୍ତମାନ ପୋଲରେ। ବହୁତ ମାନେ ଓସାର କମ ଏଇ ପୋଲର। ତ ଠିକ ଅଛି, ଆମେ ଯାଇ ତାଜମହଲ ପହଞ୍ଚିକି ଆପଣଙ୍କୁ ଦେଖାଉଛୁ। ତ ଏବେ ଆମେ ତାଜମହଲର ୱେଷ୍ଟ ଗେଟ୍ ପାର୍କିଂ ଆଡ଼କୁ ଯାଉଛୁ। ଆପଣ ବଜାଇଛନ୍ତି ଏଇ ଗାଡ଼ିରେ।
बैठो, स्टीयरिंग में फोटो
ହେଁ।
खींचो, फोटो खींचो, स्टीयरिंग बैठो तो।
स्टेयरिंग चलाओ जब तो आएगा क्या?
ତ ବାବା ନାଇଁ ଚଲେଇବେ ଗାଡ଼ି, ଆମେ ଯିବୁ।
हाँ, चला रहे हैं।
ଏଇଟା ତାଜମହଲ ना तो सस्ता कुछ भी नहीं मिलता है, नाश्ता भी नहीं मिलता।
हाँ, ये जो गाड़ी है ना सर जी, ये हमारा नहीं यूपी टूरिज्म का है जी, तो आप लोग उनको घुमाने बताने के लिए गाड़ी है सर।
हाँ।
जो पहले ताजमहल के भीतर पहले मीना बाजार लगता था ना, वो सरकार ने बाहर कर दिया।
हाँ। हाँ।
जो आगरे का आउट लेदर फैक्ट्री लगता था वो बाहर कर दिया। जो पेठा मिलता था खाने के लिए वो बाहर कर दिया सर।
ତ ଏ ଭାଇ ହଉଛନ୍ତି ଆମକୁ ଯେ ବୁଝେଇ ବୁଝେଇକି ନେଇକି ଯାଉଛନ୍ତି ରାସ୍ତା।
फ्लेवर आएगा आपका वनीला, पाइनएप्पल, मैंगो, रोज़। यहाँ का जो फेमस सबसे अच्छा पेठा रहता है, अंगूरी पेठा है सर, केसर अंगूरी, कोकोनट अंगूरी, 1 मंथ ख़राब नहीं होता अपना, विदाउट फ्रिज। चॉकलेट पेठा है ये, पाइनएप्पल पेठा है, मैंगो सैंडविच है, पेठा है, तो जहाँ नहीं मिलता वो पेठा।
हेलो। हाँ, पर आगरे का फेमस पेठा है।
आगरा का फेमस है। ये सर चेरी पेठा है।
ଠିକ ଅଛି, ତ ଆମେ ଫେମସ୍ ପେଠା ଷ୍ଟୋରରେ ଅଛୁ, ଏବେ ଦେଖୁଛୁ କ'ଣ ନେବୁ।
କଣ କରିବା ନବା ନବା। वो कौन से किसमें बनाया है?
एक ही चीज़ से बनता है, बनता फल से। आपको टेस्ट कराऊँ सर?
ତ ଫାଇନାଲି ଆମେ ପେଠା ନେଇକି ପଳେଇ ଆସିଛୁ। ତ ସବୁ ଟିକେ ଟିକେ ଟେଷ୍ଟ କରିଦେଲେ, ପୁରା ମିଠା, ମାନେ ବହୁତ ସାରା ମିଠା। ମୁନା ତାର ଦିଟା ଜରି ଧରିଛନ୍ତି। ପେଠା ତ ଆମେ କିଏ ଆଣିଲୁନି, କେବଳ ବାବା ନାଇଁ ଆଣିଛନ୍ତି ଘରକୁ ନେବା ପାଇଁ, ଛୁଆଙ୍କ ପାଇଁ। ତ ଏବେ ଯିବା ଡାଇରେକ୍ଟ ତାଜମହଲ, ତାଜମହଲ ଦେଖିବା। ତ ଏବେ ଫାଇନାଲି ଆମେ ଗାଡ଼ି ପାର୍କିଂ କରିକି ପଳେଇ ଆସିଛୁ ତାଜମହଲ ଏଣ୍ଟ୍ରି ପଏଣ୍ଟକୁ। ଆମେ ଯାଉଛୁ, ବାବନା ଭାଇ ଚାଲିଛନ୍ତି। ଆଉ ମୁନା ଭାଇ ତାର ମୁନା ଭାଇ ପଛରେ ଗପି ଗପି ଆସୁଛି ଫୋନରେ। ତାକୁ କିଛି ଫରକ ପଡ଼େନି, ତାର ଯୁଆଡ଼େ ଯାଉଛ ଯାଅ, ସେ ତାର ଫୋନରେ ଗପିବ ବାସ୍। ତ ଫାର୍ଷ୍ଟ ଟାଇମ୍ ପାଇଁ ତାଜମହଲ ଯାଉଛି ମୁଁ, ବହୁତ ଏକ୍ସାଇଟେଡ୍। ମୁନା ଭାଇ କେତେ ଏକ୍ସାଇଟେଡ୍?
ମୁଁ ପୁରା ଏକ୍ସାଇଟେଡ୍।
ଏଁ?
ମତେ ଭାରି ଭଲ ଲାଗୁଛି।
ଆରେ।
କୁଲକୁଲ ଲାଗୁଛି ମତେ।
କୁଲ କୁଲ ଲାଗୁଛି।
ଆରେ କେତେ ଦିନ ହେଲା ଆଇଲେଣି?
ଆଇଡେଣ୍ଟି
2 ଦିନ ଛୁଟି ହେଲାଣି ନାଇଁ?
ହେଁ।
ନା ନା, ସେଦିନ ରାତି ଛାଡ଼।
କଣ ଯେମିତି ସ୍କୁଲ ଛୁଟି ହେଇଗଲା।
କାଲି ଗୋଟେ ଦିନ, ଆଜି ଗୋଟେ ଦିନ।
ତ କେତେ ମସ୍ତ ଲାଗୁଛି ଦେଖ ଏ ପରିବେଶ, ବହୁତ ଶାନ୍ତି। ଏଇ ଭିଡ଼ ଦେଖ, ବହୁତ ସାଂଘାତିକ ଲୋକ ହେଇଛନ୍ତି ଏଠି। ତ ବହୁତ ପରିଶ୍ରମ ପରେ ଫାଇନାଲି ଆମକୁ ଏଣ୍ଟ୍ରି ମିଳିଯାଇଛି ଭିତରକୁ। ତ ମୁନା ଭାଇଙ୍କର ନାଇଁ ଚ୍ୟାନେଲ, ମୁନା ଭାଇ ଖାଲି ଷ୍ଟାଟସ୍ ପକେଇବା ନାଇଁ ଚଲେଇଛନ୍ତି ବ୍ଲଗ। ତ ଇଏ ହେଉଛନ୍ତି ଆମ ଗାଇଡ୍।
दोनों साइड आप जो देख रहे हैं, सिर्फ 20 साल पहले मीना बाजार, गवर्नमेंट मीना बाजार
ତ ଇଏ ହେଉଛି ତାଜମହଲର ମୀନା ବଜାର।
मुगल टाइम में लगता था ये।
ଇଏ ମୁଗଲ ଟାଇମ୍ ପେ। ତ ମୁଗଲ ସାମ୍ରାଜ୍ୟ ବେଳେ ଏଇଟା ଥିଲା ମୀନା ବଜାର, ଏଇଠି ଲାଗୁଥିଲା ମୀନା ବଜାରଟା ପାଖାପାଖି। ये कितने साल का?
20 साल पहले।
यही 20 साल पहले।
ये जो मीना बाजार।
हाँ, 20 साल पहले यहाँ पे लगता था। तो ये है ताजमहल का एंट्री गेट।
ठीक है,
चारों दरवाजा अंशु। हाँ।
कितने डोम लगे हुए व्हाइट कलर के?
मतलब वो जो छोटे छोटे
वाइट, हाँ,
11।
6, 9, 10, 11।
11।
हाँ।
11 के उधर में भी है पीछे, टोटल 22।
हाँ। हाँ।
क्योंकि मुगल टाइम पे कैलेंडर वगैरह नहीं हुआ करते तो ताजमहल को कैसे अकाउंट करेंगे कि कितनी साल में कंप्लीट किया गया है।
हाँ।
तो साल में एक डोम लगाया, एक बिल्डिंग कंप्लीट किया, दूसरा डोम लगाया, दूसरा बिल्डिंग, ऐसे करके ताजमहल को 1631 में स्टार्ट करने के बाद 53 में जाके कंप्लीट हुआ था 22 साल।
1631 से 1600
31 में मुमताज का डेट हुआ था 30 में।
अच्छा।
31 में ताजमहल को स्टार्ट करने के बाद।
ତ ମୁନ୍ନା ବନିଯାଏ ତାଙ୍କ ଫଟୋଗ୍ରାଫର। ମୁନ୍ନା ଦେଖ ତା ପୋଜ୍ କେମିତି ଦଉଛି। ଓ ନୋ, ବେଷ୍ଟ ଫଟୋଗ୍ରାଫର। ତ ଏଇଟା ଦେଖନ୍ତୁ ଶାହଜାହାନଙ୍କ ମୁମତାଜ ମହଲ।
ये लेटर जो देख रहे हैं, ऐसा लग रहा है कि उर्दू में लिखा हुआ है। ये अरबी में सूरह फजर की आयतें लिखी है मॉर्निंग।
ତ ବହୁତ ଲୋକଙ୍କର ସ୍ୱପ୍ନ ଥାଏ କି ତାଜମହଲ ଯିବୁ।
ताजमहल बिग वो है, जैसे बढ़ते जाएंगे
ତ ଇଏ ଗୋଟେ ସ୍ୱପ୍ନ ଆଜି ପୂରଣ ହେଇଗଲା ତାଜମହଲ ଦେଖିବାର। ତ ଫାଇନାଲି ଏଣ୍ଟ୍ରି ହେଇଯାଇଛି ତାଜମହଲକୁ। ତ ତାଜମହଲର ଦୃଶ୍ୟ ଦେଖି ବହୁତ ବଢ଼ିଆ ଲାଗୁଛି। କେତେ କ୍ରାଉଡ୍ ଦେଖନ୍ତୁ, ବହୁତ ସାରା ଫରେନର। ତ ମୁମତାଜଙ୍କ ସ୍ମୃତିରେ ବନା ହେଇଛି ତାଜମହଲ। ତ କେବେ ଭାବି ବି ନଥିଲି ମୁଁ ତାଜମହଲ ଆସିକି ପହଞ୍ଚିଯିବି ବୋଲି। ବେଷ୍ଟ ଏକ୍ସପିରିଏନ୍ସ ମୋ ଲାଇଫ୍ର। ହଠାତ୍ ବାହାରିଲି ଆଉ ପଳେଇ ଆସିଲି। ଠିକ୍ है भैया, बताइए। ତ କାହାକୁ ଜଣା ଥିବ କି ଜଣା ନଥିବ ମୁଁ ଜାଣିନି, କିନ୍ତୁ ତାଜମହଲର ଯେଉଁ ବେସ୍ ମାନେ ତଳିଟା ସେଇଟା କାଠରେ ତିଆରି ହେଇଛି। ତ ଯମୁନା ନଦୀ ପାଖରେ ତିଆରି ହେଇଛି, ଯେଉଁଥିପାଇଁ କି କାଠ ବିଛା ହେଇଛି ତଳେ, ତା ଉପରେ ହେଇଛି ତାଜମହଲ। ତ ଏଇଟା ଗୋଟେ କଥା ମୁଁ ବି ଜାଣିନଥିଲି, ଆଜି ଫାଷ୍ଟ ଜାଣିଲି। ତ ଏଇଟା ହେଉଛି ମସଜିଦ୍ ଶାହଜାହାନଙ୍କର। ଏଇଟା ମସଜିଦ୍, ଖାଲି ନମାଜ ପଢ଼ନ୍ତି ଏଇଠି ଶାହଜାହାନ। ତ ଏବେ ଆମେ ଯାଉଛୁ ଯମୁନା ନଦୀ କୂଳକୁ।
दर्शन कर लो जमुना नदी के।
100 ବର୍ଷ ତଳେ ବି ଫ୍ଲୋରରେ ଏମିତି ଡିଜାଇନ୍ କରାଯାଉଥିଲା, ଫ୍ଲୋର ୱାଲ୍। वो क्या है भैया?
ये ब्लैक ताजमहल का फाउंडेशन है, क्योंकि मुगल टाइम पे शाहजहां ने ताजमहल बनाया था। उस समय पे 4 करोड़ रुपए का खर्चा किया था ताजमहल, वाइट ताजमहल बनाने के लिए।
हाँ।
तो शाहजहां ये चाह रहे मुमताज के याद में वाइट ताजमहल बनाया, एक ताजमहल अपनी याद के लिए बनाना चाह रहे थे ब्लैक ताजमहल।
अच्छा।
उसे बनाने में 8 से 12 करोड़ रुपए का खर्चा आ रहा था, इसलिए वो अधूरा रह गया, बन नहीं पाया, उसका फाउंडेशन कंप्लीट हो पाया है।
वो बना ही नहीं है, वहाँ जाते हैं लोग?
हाँ, उधर जाते, 50 रुपए का टिकट है, बैक साइड से दिखता है ताजमहल।
अच्छा।
क्योंकि वो अधूरा क्यों रह गया, यानी कि सारा पैसा पिताजी खर्च कर देंगे, आने वाला मुगल कौन चलाएगा।
ତ ଇଏ ହେଉଛି ବ୍ଲାକ୍ ତାଜମହଲର ଫାଉଣ୍ଡେସନ ପଏଣ୍ଟ।
उसके बेटे ने, औरंगजेब ने
ଏପଟରେ ବନିଛି ହ୍ୱାଇଟ୍ ତାଜମହଲ, ତ ସେପଟରେ ଶାହଜାହାନଙ୍କ ପାଇଁ ବନୁଥିଲା ବ୍ଲାକ୍ ତାଜମହଲ, ଯାହାକି ଅଧା ରହିଯାଇଥିଲା।
हुआ लाल किला, यानी कि सारा पैसा पिताजी खर्च कर दे।
ତ ଏଇଟା ହେଉଛି ଗେଷ୍ଟ ହାଉସ୍ ସେତେବେଳେ ଟାଇମ୍ର ଆମର ଶାହଜାହାନଙ୍କର। ଶାହଜାହାନ का ये ना ମେହମାନ के लिए ନା।
मेहमान के लिए।
ତ ଏଇଟା ହେଉଛି ଯେଉଁ ଆମର ବନ୍ଧୁ ଆସନ୍ତି, ଯେଉଁ ରୁହନ୍ତି, ତାଙ୍କ ପାଇଁ ଏଇଟା ତିଆରି ହେଇଥିଲା ସେତେବେଳେ। ତ ଖରା ତ ବହୁତ ଅଛି, ମୋତେ ତ ଡିସପ୍ଲେରେ କିଛି ଦେଖାହେଉନି, ଆପଣଙ୍କୁ କ'ଣ ଦେଖାହେଉଛି ସେଇଟା ଆପଣ ଜାଣନ୍ତି। ଖରା ବହୁତ ଜୋର ହେଉଛି। ତ ଏଇଟା ଗୋଟେ ପଣ୍ଡ ଗୋଟେ ମାନେ ନାହିଁ କୁଣ୍ଡଟା, ଏଇଟା ମୁଁ ମାନେ ଗାଧୋଇବା ପାଇଁ ଆଗରୁ ଥିଲା ଏଇଟା ଏବେ ପାଣି ନାହିଁ। ତ ଏପଟରେ ବି ତାଜମହଲ ଦେଖନ୍ତୁ, ସେମ୍ ଚାରିପଟରୁ ଯୋଉ ପଟୁ ଦେଖିବେ ସେମ୍। ବହୁତ ବଡ଼ ଏରିଆ, ପାଖାପାଖି 3-4 କିଲୋମିଟର ହେବ। ତ ଏଇଟା ହେଉଛି ମାନେ ଯେଉଁ ମ୍ୟୁଜିକ୍ ଆଗରୁ ଏଇଠି ବଜା ହେଉଥିଲା, ମାନେ ଡ୍ରମ୍, ଆମର ଯେକୌଣସି ସବୁ ବାଦ୍ୟଯନ୍ତ୍ର ଏଇଠି ବଜା ହୁଏ। ହେଲା, ଏପଟର ଗୋଟେ ଆଉ ସେପଟର ଗୋଟେ ଦେଖନ୍ତୁ, ସେପଟେ ଗୋଟେ ଏପଟେ ଗୋଟେ, ଦୁଇଟା ଅଛି। ତ ଫାଇନାଲି ଏକ୍ଜିଟ୍, ଆମେ ତାଜମହଲରୁ ଏବେ ଏକ୍ଜିଟ୍ କଲୁ। ତାଜମହଲକୁ ବାଏ ବାଏ।
देख लो पहली बार ताजमहल को।
ତ ପୁଣି ଆମେ ବାହାରକୁ ପଳେଇ ଆସିଲୁ ଥରେ। କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ତ କେତେ ସୁନ୍ଦର ଛୋଟ ଛୋଟ ଛୁଆମାନେ ଆସିଛନ୍ତି ସବୁ ତାଜମହଲ ଦେଖିବା ପାଇଁ। ମନ ଶାନ୍ତି ଯିବା। ତ ଏବେ ଲାଲକିଲ୍ଲା ଯିବୁ। ତ ଏଇଟା ଦେଖନ୍ତୁ, ସେତେବେଳେ ଦାସୀ ରହୁଥିଲେ ଏଇ ଘରେ, ଆମର ଯେଉଁ ମହାରାଣୀଙ୍କର ମୁମତାଜଙ୍କର ଯିଏ ମାନେ ଦେଖାଶୁଣା କରନ୍ତି ଦାସୀ, ତ ସିଏ ଏଇଟା ରହୁଥିଲେ। ତାଙ୍କ ପାଇଁ ବି କେତେ ସୁନ୍ଦର ବନା ହେଇଥିଲା। ମାଙ୍କଡ଼ କ'ଣ ଖାଉଛନ୍ତି ଏଇ ଗୋଟେ ମାଙ୍କଡ଼ ଜଣକୁ ତ ଛଡ଼େଇ ନେଇଗଲା ଆଇସ୍କ୍ରିମ୍, ହେଲା ବସିକି ଆଇସ୍କ୍ରିମ୍ ଖାଉଛି ଏଠି। ଆରେ ଭାଇ, ଥଣ୍ଡା ହବ ରେ।